ଆପଣ ତ ଦେଖୁଥିବେ, ସମସ୍ତ ପ୍ରସ୍ତୁତି ସରିଛି ଏବଂ ଭିତରେ ବି ଆମର ଯାହା ନୀତିକ୍ରାନ୍ତି ଥିଲା ପ୍ରାୟ ସମ୍ପନ୍ନ ହେଇଛି ଏବଂ ମଙ୍ଗଳାର୍ପଣ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ପହଣ୍ଡି ଯଥାଶୀଘ୍ର ଆରମ୍ଭ ହେବ ଏବଂ ଆମ ତିନି ଠାକୁର, ତିନି ପ୍ରଭୁ ଆମର ଧାଡ଼ି ଧାଡ଼ି ପହଣ୍ଡି ହେଇକି ରଥ ଉପରେ ନିଜର ସ୍ଥାନ ଗ୍ରହଣ କରିବେ ଏବଂ ବାହୁଡ଼ା ଯାତ୍ରାଟି ତାପରେ ନୀତିଗତ ଭାବରେ ଆମର ସମସ୍ତ ନୀତିକ୍ରାନ୍ତି ସମ୍ପନ୍ନ ହେଲେ ପ୍ରାରମ୍ଭ ହେବ। ସମସ୍ତ ପ୍ରସ୍ତୁତି।
ସାର୍, ଅନୁକୂଳ ପାଗ ଥିଲା, ଏବେ ପୁଣି ଗୁଳୁଗୁଳି ଖରା।
ସେ ତ ଆମେ କହିବା, ସେ ତ ଯାହା ପାଗ ତ ଆମର ଡେଫିନେଟଲି କାଲି ବର୍ଷା ବି ବହୁତ ହେଇଥିଲା, ତ ଆମେ ଆଶା କରିବା କି ଗୋଟେ ଭଲ ପାଗ ରହୁ, ତାକି ଭକ୍ତମାନେ ବହୁ ସଂଖ୍ୟାରେ ଆସିପାରିବେ ଏବଂ ଯେତେ କମ୍ ହେଇପାରେ ସେତେ କଷ୍ଟର ସମ୍ମୁଖୀନ ହେବେ।
ସାର୍, ଆଜି ଲକ୍ଷ୍ମୀନାରାୟଣ ଭେଟ ଯେହେତୁ ରହିଛି, ତିନି ରଥ ଲାଗିବା ପାଇଁ ପ୍ରଚେଷ୍ଟା କରାଯିବ।
ନା, ଆମେ ତ ଚେଷ୍ଟା କରିବା ଡେଫିନେଟଲି, ବାକି ଦିଅଙ୍କ ଇଚ୍ଛା ସେ କେତେ ଦୂର ଗଡ଼ିବେ, ତ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବା, ବାକି ଯାହା ଦିଅଙ୍କର ଇଚ୍ଛା।
ରଥ ଉପରକୁ ସେବାୟତ ମାନେ ମୋବାଇଲ ନେବେ।
ଆମର ତ କ୍ଲିୟର ଇନଷ୍ଟ୍ରକ୍ସନ ଅଛି କି ଆମର ରଥ ଉପରେ ଫୋନର ବ୍ୟବହାର କେହି ବି କରିବେ ନାହିଁ।